ଖଣି ମାଫିଆଙ୍କର ଆଡ୍ଡା ସ୍ଥଳ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା। ଲୁହାପଥର, ମାଙ୍ଗାନିଜ ହେଉ ଅବା କୋଇଲା ଖଣି, ବେଆଇନ କାରବାର ହବ୍ ପାଲଟିଛି ସୁନ୍ଦରଗଡ଼। ତେଲେଣ୍ଡିହି ବେଆଇନ ଖଣିକୁ ନେଇ ତାତି ଥମି ନଥିବା ବେଳେ ଏନେଇ ବଣେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ 10 କିଲୋମିଟର ଦୂର ମୂଷାପୋଷ ଗାଁ ନିକଟରେ ବେଆଇନ ପଥର ବ୍ଲାଷ୍ଟିଂ ନେଇ ଆସିଛି ଅଭିଯୋଗ। ବର୍ଷ ବର୍ଷ ଧରି ବେଧଡ଼କ ଭାବରେ ଜଙ୍ଗଲ ମଧ୍ୟରେ ପାହାଡ଼କୁ ବ୍ଲାଷ୍ଟିଂ କରି ଏବଂ ବଡ଼ ବଡ଼ ମେସିନ୍ ଲଗାଇ 100 କୋଟିରୁ ଅଧିକ ଟଙ୍କାର ପଥର ଚୋରା ଚାଲାଣର ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ 2021ରେ ଜାତୀୟ ରାଜପଥ ନିର୍ମାଣର ପ୍ରଗତି ପାଇଁ ତତ୍କାଳୀନ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଗାୟତ୍ରୀ ପ୍ରୋଜେକ୍ଟ ଲିମିଟେଡ୍ କମ୍ପାନୀକୁ ମୂଷାପୋଷକୁ ପଥର ଉତ୍ତୋଳନ ପାଇଁ 3 ମାସ ପାଇଁ ଟେଣ୍ଡର ଦିଆଯାଇଥିଲା। ପରେ ମାସ ମାସ ବ୍ୟବଧାନ ଛାଡ଼ି ପୁଣି ଆବେଦନ ସହିତ 2023 ପର୍ଯ୍ୟନ୍ତ ଅଳ୍ପ କ୍ଷମତା ଏବଂ ଏରିଆ ଖନନ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। 2023 ଶେଷରେ ସ୍ଥାନୀୟ ତହସିଲଦାର ରାଉରକେଲା ଖଣି ଉପନିର୍ଦ୍ଦେଶକଙ୍କ ନିକଟରେ ସମସ୍ତ କାଗଜପତ୍ର ହସ୍ତାନ୍ତର କରିଥିଲେ। ସେବେଠାରୁ ମୂଷାପୋଷ ପଥର ଖଣି କାହାକୁ ମଧ୍ୟ ଟେଣ୍ଡର କରାଯାଇ ନାହିଁ କିମ୍ବା ଖନନ ପାଇଁ ଅନୁମତି ଦିଆଯାଇନି। ହେଲେ ସେଠାରେ ମାଫିଆମାନଙ୍କର ରାଜୁତି ଚାଲୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଦିନରାତି ବ୍ଲାଷ୍ଟିଂ କରି ସମ୍ପୂର୍ଣ୍ଣ ପଥର ଖଣିକୁ ଖୋଳ କରିସାରିଥିବା ଅଭିଯୋଗ ହୋଇଛି। ମେସିନ୍, ଜେନେରେଟର ସହିତ ରାତି ତମାମ ବେଧଡ଼କ ଭାବରେ ଶହ ଶହ ହାଇୱା ଜରିଆରେ ପଥର ଖଣି ଚୋରାରେ ପରିବହନ ଚାଲିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ପ୍ରଶାସନ ସଠିକ ଭାବରେ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଖଣି ମାଫିଆଙ୍କ କଳା ସାମ୍ରାଜ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ର ତେଲେଣ୍ଡିର ଯେଉଁ କୋଇଲା ଲୌହ ଖଣି ଗଚ୍ଛିତ କିମ୍ବା କୋଇଡ଼ା ଖଣି ମଣ୍ଡଳର ଯେଉଁ ଲୁହାପଥର ମ୍ୟାଙ୍ଗେନିଜ୍ ଗଚ୍ଛିତ, ଯାଜପୁର ଧର୍ମଶାଳାର ଡଙ୍କାରୀ ଖଣି, ସବୁଠି ବେଆଇନ କାରବାର। ଆଜି ଆମେ ପହଞ୍ଚିଛୁ ସେହିଭଳି ଏକ କଳା ସାମ୍ରାଜ୍ୟ ଯେଉଁ ଲଘୁ ଖଣିଜ ରହିଛି, ପଥର ଲଘୁ ଖଣିଜ, ତାର କେମିତି କାୟା ବିସ୍ତାର ହେଇଛି ବେଆଇନ ଭାବରେ, ତାର ସିଧାସଳଖ ଚିତ୍ର ଦେଖାଇବା ପାଇଁ। ଇଏ ହେଉଛି ସେଇ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାର, ଇଏ ହେଉଛି ବଣେଇ ଉପଖଣ୍ଡ ଗୋରୁଣ୍ଡିଆ ବ୍ଲକର, ଇଏ ହେଉଛି ମୂଷାପୋଷ ଗ୍ରାମ। ନିକଟରେ ରହିଛି ରୁକୁଡ଼ା ଡ୍ୟାମ୍, ଆଉ ସେଇ ରୁକୁଡ଼ା ଡ୍ୟାମ୍ ନିକଟରେ ରହିଛି ଏ ଜଙ୍ଗଲ, ଆଉ ଏଇ ଜଙ୍ଗଲ ମଧ୍ୟରେ ରହିଛି ଏଇ ବେଆଇନ ପଥର ଖଣି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ବେଆଇନ ଖଣିର କଳା ସାମ୍ରାଜ୍ୟ କେମିତି ଭାବରେ ବ୍ୟାପିଛି। ସିଧାସଳଖ ଯେଉଁ ମେସିନ୍, ଡିଟୋନେଟର, ଜେନେରେଟର, ଯେଉଁ ଡ୍ରିଲିଂ ମେସିନ୍ ସବୁ ଉପଯୋଗ ହେଉଛି ଏଠି। ଆଉ ପାଖାପାଖି 200ରୁ ଉର୍ଦ୍ଧ୍ୱ ମିଟର, ଆଉ ଏଇ ଯେଉଁ ଲମ୍ବା ଆଡ଼ିଆ ରହିଛି କିଲୋମିଟର ପାଖାପାଖି ଏଇ ଯେଉଁ ଖଣି ମାଫିଆ ମାନେ ରହିଛନ୍ତି, ଖୋଳି ସାରିଛନ୍ତି। କେବଳ ଏତିକି ନୁହଁ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ 15 ଦିନ ପୂର୍ବରୁ ଖଣି ବିଭାଗ, ରାଜସ୍ୱ ବିଭାଗ, ବନ ବିଭାଗ ସମସ୍ତେ ଏଠାରେ ପହଞ୍ଚିଥିଲେ। ଯେତେବେଳେ ଗ୍ରାମବାସୀ ଅଭିଯୋଗ କରିଥିଲେ, ସମସ୍ତେ ପହଞ୍ଚିଲା ପରେ କିଛି ଗାଡ଼ି ସିଜ୍ ମଧ୍ୟ କରିଥିଲେ। ଏଇ ଯେଉଁ ବାଟ ଆପଣ ଦେଖିପାରୁଥିବେ, ଏ ବାଟଟାକୁ ଖୋଳି ମଧ୍ୟ ଦେଇଥିଲେ। ତଥାପି ତାର ଦିନକ ପରେ ପୁଣି ସେ ବେଆଇନ କାରବାର ଚାଲୁ ରହିଲା। ଏମିତିକି ରାତାରାତି 100ରୁ ଉର୍ଦ୍ଧ୍ୱ ହାଇୱା ଯେଉଁ ରହିଛନ୍ତି, ସେମାନେ ଏଠାରୁ ପଥର, ଯେଉଁ ବେଆଇନ ପଥର ଲୋଡ୍ କରିକି ଯାଉଛନ୍ତି ଏବଂ ସେମାନେ ରାସ୍ତା ପାରି କରୁଛନ୍ତି। ଗ୍ରାମବାସୀ ବାରମ୍ବାର ବାରମ୍ବାର ଅଭିଯୋଗ କରିଛନ୍ତି ପ୍ରଶାସନ ନିକଟରେ କି ଆମ ଗ୍ରାମରେ ବେଆଇନ ଖଣି ଚାଲିଛି, ବେଆଇନ ପଥର ଖଣି ଚାଲିଛି। ତଥାପି ସମସ୍ତେ ନୀରବଦ୍ରଷ୍ଟା। ଏଇ 15 ଦିନ ପୂର୍ବରୁ ସେମାନେ ଏଠାରେ ରାତାରାତି ଭିଜୁଆଲ ସେମାନେ ପ୍ରଶାସନକୁ ଦେଖେଇଲେ, ଟୋଟାଲ ତଥ୍ୟ ଦେଲେ। ପ୍ରଶାସନ ପହଞ୍ଚିଥିଲେ ମଧ୍ୟ। ପହଞ୍ଚିଲା ପରେ ସେମାନେ ଲୋକ ଦେଖାଣିଆ ଯେଉଁ କୁହନ୍ତି, ସେମାନେ ସିଜ୍ କରିଥିଲେ, ଖୋଳିଦେଲେ। କିନ୍ତୁ ତା ପରଦିନ ଯେସାକୁ ତେସା। କେବଳ ମେସିନ୍ ଜରିଆରେ ନୁହଁ କି ଲେବର ଜରିଆରେ ନୁହଁ, ଏଇ ଜଙ୍ଗଲ ମଧ୍ୟରେ ସେମାନେ ଡିଟୋନେଟର ଯେଉଁ ବ୍ଲାଷ୍ଟିଂ କରିକି ବଡ଼ ବଡ଼ ପଥର ଖଣ୍ଡ ଗାଁ ମାନଙ୍କରେ ପଡ଼ୁଛି, କେତେ ଘର ଭାଙ୍ଗୁଛି। ଏମିତିକି ବଡ଼ ବଡ଼ ମେସିନ୍, ମୋ କ୍ୟାମେରା ପର୍ସନକୁ କହିବି ଏ ଖଣିର ପରିମାଣଟା ଦେଖାନ୍ତୁ, କେତେ ଉଚ୍ଚ ପର୍ଯ୍ୟନ୍ତ ଖୋଳିଛନ୍ତି, କେତେ ଲମ୍ବ ରହିଛି ଆଉ କେତେ ଖଣି ଏଠି ପାଖାପାଖି ଯେଉଁ ଗ୍ରାମବାସୀ ଅଭିଯୋଗ କରୁଥିଲେ, ଇଏ 100 କୋଟିରୁ ଉର୍ଦ୍ଧ୍ୱର ଦୁର୍ନୀତି, 100 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ସରକାର ହରାଇ ସାରିଲେଣି। ଆମ ସହିତ ଅଛନ୍ତି ଏଇ ମୂଷାପୋଷ ଗ୍ରାମର ୱାର୍ଡ ମେମ୍ବର ଯେଉଁ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା।
ଏଠି ସର୍ବପ୍ରଥମେ ଗାୟତ୍ରୀ କଣ୍ଟ୍ରାକ୍ସନ୍ ନାମକ ଏକ କମ୍ପାନୀ ଥିଲା। ତାକୁ ଗଭର୍ଣ୍ଣମେଣ୍ଟ ଯେଉଁ ଫୋର୍ ପାଇଁ ଲିଜ୍ ଦେଇଥିଲେ।
କେତେ ବର୍ଷ ପୂର୍ବରୁ?
ସେ ମ୍ୟାକ୍ସିମମ୍ ତାକୁ 5 ବର୍ଷ ପାଇଁ ଦିଆହେଇଥିଲା। 5 ବର୍ଷ ତାର ଶେଷ ହେଲା ପରେ ଏଠି ବେଆଇନ ଭାବେ କାରବାର ଚାଲିଛି। ତ ଆମେ ଯେତେବେଳେ ଗାଁ ବାଲା ଜାଣିଲୁ କି ଗାୟତ୍ରୀ କମ୍ପାନୀ ତାର ସବୁ କାଗଜପତ୍ର କିମ୍ବା ଯେଉଁ ସରକାରର ପରମିଟ୍ ରହିଛି, ସେସବୁ ଶେଷ ପରେ ସେ କେମିତି ଚଲାଉଛି, ଏହା ଭାବି ଆମେ ଅନେକ ଥର ଜିଲ୍ଲାପାଳ, ତହସିଲଦାର, ଥାନା ସମସ୍ତଙ୍କୁ ଜଣାଇଥିଲୁ। ଜଣାଇଲା ପରେ ସତ୍ତ୍ୱେ ସେମାନେ ରାତିରେ ବ୍ଲାଷ୍ଟିଂ କରି ଚୋରା ବ୍ୟବସାୟ କରୁଛନ୍ତି। ଏବେ ବିଶେଷ ଅନୁରୋଧ, ଯଦି ସରକାର ଏ ଖଣିର ସମ୍ପୂର୍ଣ୍ଣ ଯଦି ତଦାରଖ କରନ୍ତି ଏବଂ ଶହ ଶହ କୋଟି ଟଙ୍କାର ଯେଉଁ ରାଜସ୍ୱ ଯାଇଛି, ଯେଉଁ କମ୍ପାନୀ କରୁଛି କିମ୍ବା ଯେଉଁ ବ୍ୟକ୍ତି କରୁଛି, ତାକୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଯଦି ସେ ବେଆଇନ ଯେଉଁ ଅର୍ଥ ନେଇଛି ତାକୁ ଯଦି ରିକଭରି କରନ୍ତା, ତାହେଲେ ଭଲ ହୁଅନ୍ତା।
ଯାଉ ଶୁଣୁଥିଲେ, ଇଏ ଥିଲେ ୱାର୍ଡ ମେମ୍ବର। ଇଏ ବାରମ୍ବାର ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି, ଲଢ଼େଇ ଜାରି ରଖିଛନ୍ତି କି ତାଙ୍କର ଯେଉଁ କ୍ଷତି ହେଉଛି ବ୍ଲାଷ୍ଟିଂ ହେବା ଜରିଆରେ, କି ଯେଉଁ ସରକାରଙ୍କ ମଧ୍ୟ କେତେ ରାଜସ୍ୱ ଏଥିରେ କ୍ଷତି ହେଇସାରିଲାଣି, ଯାହା ସେ ତଥ୍ୟ ଦେଉଥିଲେ କି ଶହ ଶହ କୋଟି ଟଙ୍କାର ଇଏ କାରବାର। ବହୁତ ଥର ସେମାନେ ଅଭିଯୋଗ କଲା ସତ୍ତ୍ୱେ ଏଠି ପ୍ରଶାସନ ନୀରବ ସାଜିଥିଲା, ଏଠି ରାଜନେତା ନୀରବ ସାଜିଥିଲେ, ଏଠି ସମସ୍ତେ ନୀରବ ସାଜିଥିଲେ। ହେଲେ ଯେଉଁ କିଙ୍ଗପିନ୍, ଯାହାଙ୍କର କଳା ସାମ୍ରାଜ୍ୟ ଇଏ ଏଠାରେ ବେଆଇନ ଭାବରେ ଚାଲିଥିଲା, ତାକୁ ସରକାର କେବେ ତାଙ୍କ ନିକଟରେ ପହଞ୍ଚିବେ, କେବେ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ମୂଷାପୋଷ ବେଆଇନ ପଥର ଖଣିରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।
କେଭଳି ଭାବରେ ଇଏ ଭିଜୁଆଲ ସାମ୍ନାକୁ ଆସୁଛି, ଖଣି ମାଫିଆଙ୍କର ଆଡ୍ଡା ସ୍ଥଳ ସୁନ୍ଦରଗଡ଼ ଜିଲ୍ଲା ପାଲଟିଛି। କୋଟି କୋଟି ଟଙ୍କାର ରାଜସ୍ୱ ଏଠି ହାନି ଘଟୁଛି। ଲୁହାପଥର, ମାଙ୍ଗାନିଜ ହେଉ ଅବା କୋଇଲା ଖଣି ବେଆଇନ କାରବାରର ହବ୍ ପାଲଟିଛି ସୁନ୍ଦରଗଡ଼। ତେଲେଣ୍ଡିହି ବେଆଇନ ଖଣିକୁ ନେଇ ତାତି ଥମି ନଥିବା ବେଳେ ଏବେ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 10 କିଲୋମିଟର ଦୂର ମୁସାପୋଷ ଗାଁ ନିକଟରେ ବେଆଇନ ପଥର ବ୍ଲାଷ୍ଟିଂ ନେଇ ଇଏ ସାଂଘାତିକ ଅଭିଯୋଗ ଆସୁଛି। ଯାହା କୁହାଯାଉଛି କି ତେଲେଣ୍ଡିହି ବେଆଇନ ଖଣିକୁ ନେଇ ଏପର୍ଯ୍ୟନ୍ତ ତାତି ଥମି ନାହିଁ, କିନ୍ତୁ ଅନ୍ୟପଟେ ମୁସାପୋଷ ଗାଁ ନିକଟରେ ଏଭଳି ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରାଯାଉଛି। ବର୍ଷ ବର୍ଷ ଧରି ବେଧଡ଼କ ଭାବରେ ଜଙ୍ଗଲ ମଧ୍ୟରେ ପାହାଡ଼କୁ ବ୍ଲାଷ୍ଟିଂ କରି ବଡ଼ ବଡ଼ ମେସିନ୍ ଲଗାଇ 100 କୋଟିରୁ ଅଧିକ ଟଙ୍କାର ପଥର ଚୋରା ଚାଲାଣର ଦୃଶ୍ୟ ସାମ୍ନାକୁ ଆସୁଛି। ଯାହା ଖବର ରହିଛି, 2021ରେ ଜାତୀୟ ରାଜପଥ ନିର୍ମାଣର ପ୍ରଗତି ପାଇଁ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଗାୟତ୍ରୀ ପ୍ରୋଜେକ୍ଟ ଲିମିଟେଡ୍ କମ୍ପାନୀକୁ ମୁସାପୋଷକୁ ପଥର ଉତ୍ତୋଳନ ପାଇଁ 3 ମାସ ପାଇଁ ଟେଣ୍ଡର ଦିଆଯାଇଥିଲା। ଅନ୍ୟପଟେ ମାସ ମାସ ବ୍ୟବଧାନ ଛାଡ଼ି ପୁଣି ଆବେଦନ ସହିତ 2023 ପର୍ଯ୍ୟନ୍ତ ଅଳ୍ପ କ୍ଷମତା ଏବଂ ଏରିଆ ଖନନ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। 2023 ଶେଷରେ ସ୍ଥାନୀୟ ତହସିଲଦାର ରାଉରକେଲା ଖଣି ଉପନିର୍ଦ୍ଦେଶକଙ୍କ ନିକଟରେ ସମସ୍ତ କାଗଜପତ୍ର ହସ୍ତାନ୍ତର କରିଥିଲେ। ସେବେଠାରୁ ମୁସାପୋଷ ପଥର ଖଣି କାହାକୁ ବି ଟେଣ୍ଡର କରାଯାଇ ନାହିଁ କିମ୍ବା ଖନନ ପାଇଁ ଅନୁମତି ଦିଆଯାଇନି। ହେଲେ ସେଠାରେ ମାଫିଆମାନଙ୍କର ରାଜୁତି ଚାଲୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଦିନରାତି ବ୍ଲାଷ୍ଟିଂ କରି ସମ୍ପୂର୍ଣ୍ଣ ପଥର ଖଣିକୁ ଖୋଳ କରିସାରିଥିବା ଅଭିଯୋଗ ହୋଇଛି। ମେସିନ୍, ଜେନେରେଟର ସହିତ ରାତି ତମାମ ବେଧଡ଼କ ଭାବରେ ଶହ ଶହ ହାଇୱା ଜରିଆରେ ପଥର ଖଣି ଚୋରାରେ ପରିବହନ ଚାଲିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ପ୍ରଶାସନ ଠିକ୍ ଭାବରେ ପଦକ୍ଷେପ ନେଉନଥିବା ଅଭିଯୋଗ କରାଯାଇଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ବେଆଇନ ଭାବରେ ଏଠି କାରବାର କରାଯାଉଛି, ବିନା ଟେଣ୍ଡରରେ ପାହାଡ଼ ଖୋଳା ଯାଉଛି। ଏବଂ ଇଏ ଭିଜୁଆଲ ଆସୁଛି କୋଇଡ଼ାରୁ, କେମିତି ଶହ ଶହ ଟ୍ରିପ୍ ଏଠି ଖୋଳ କରାଯାଇଛି, ଶହ ଶହ କୋଟିର ରାଜସ୍ୱ ହାନି ଘଟିଛି ଏବଂ ଇଏ ସବୁର ଉତ୍ତର ଜବାବ ଏବେ କିଏ ଦେବ? ତେବେ ଏ ବାବଦରେ ମାଇନିଂ ଅଧିକାରୀ କ'ଣ ରଖିଛନ୍ତି ପ୍ରତିକ୍ରିୟା କନକ ନ୍ୟୁଜକୁ, ଆସନ୍ତୁ ଶୁଣିବା।
ଯୋଉ ସୋର୍ସଟା ଯୋଉଟା ଅଛି, ସେଟା NHAI କୁ ଆଗରୁ ଦିଆ ହେଇଥିଲା।
ସେ ବୋଧେ ଗାୟତ୍ରୀ କନଷ୍ଟ୍ରକ୍ସନ ନାଁରେ ଥିଲା, ସେମାନେ ପରମିଟ୍ ନେଇଥିଲେ। ଆଜ୍ଞା। ଯୋଉ NH କାମ ଚାଲୁଛି, ସେଥିପାଇଁ ପରମିଟ୍ ସେମାନେ ନେଇଥିଲେ। ସେଟା ଥିଲା ତାର, ମାନେ ଆମକୁ ଟ୍ରାନ୍ସଫର ହେଇସାରିଲା ପରେ ତ ଆମେ ତାଙ୍କୁ ଆଉ ଦେଇନୁ। ସେଟା 2023ରେ ମେ ବି ତାଙ୍କୁ ଦିଆହେଇଥିଲା। ତ ମାଇନିଂକୁ ଆସି ସାରିଲା ପରେ ଆଉ ଏଠି ହେଇନି, ମାନେ ତାଙ୍କୁ ପରମିସନ ଦିଆହେଇନି। ନା, ଏବେ ତ କିଛି ଦିଆହେଇନି, କିନ୍ତୁ ପରମିଟ୍ ପାଇଁ ସେଟା ଆପ୍ଲାଏ କରାହେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସେଠି ଚାଲୁଛି। ହଁ, ସେଠି ଆମେ ଯାଇକି ସେ ଯୋଉ ମେସିନ୍ ଗୁଡାକ ସିଜ୍ କରିଥିଲୁ। କ୍ୱାରିଟା ଏବେ ଦିଆହେଇନି, ପରମିସନ ଏବେ ତାଙ୍କୁ କାହାକୁ ବି ଦିଆହେଇନି, ଯେହେତୁ ଆପ୍ଲାଏ କରାହେଇଛି।
ଆଚ୍ଛା।
ଦିଆଯିବ, ଯଦି ବି ଦିଆଯିବ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାଇଁ ହିଁ ଦିଆଯିବ, ବାକି ଅଲଗା କିଛି ସେଟା ଦିଆହବନି ଏବେ। ସେଟା ତ ମାନେ 24 ଆୱାର ତ ସେଟା ମନିଟର କରିହୁଏନି ନା। ଆମେ ଯେତେବେଳେ ବି ଯାଉଛୁ ଭିଜିଟରେ, ନାଇଟ୍ ଏନଫୋର୍ସମେଣ୍ଟ କରାହଉଛି, ଆମେ ସେଠି ରାଉଣ୍ଡ ମାରିକି ଆସୁଛୁ।
ଆଚ୍ଛା।
କିନ୍ତୁ ଅଲଗା ଟାଇମ୍ ଯଦି ହଉଛି, ଆପଣ ଇନଫର୍ମେସନ ଦେଲେ ଆମେ ସେଇ ହିସାବରେ ଯାଇକି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବୁ।
ନା, ରେଗୁଲାର
ଆପଣ କେସ୍ କରିବୁ କି ଯାହା ବି କରିବୁ।